ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଦେବାକୁ 21 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ସାମ୍ନା କରୁଥିବା ଶୁଭ୍ରା ପଣ୍ଡା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ସହ ଭୋଟିଂ ପାଇଁ ଆସିଥିଲେ। ଭୋଟିଂ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ 2 ପ୍ଲାଟୁନଠାରୁ ଅଧିକ ପୁଲିସ ଫୋର୍ସ ଥିଲେ। ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ବିଜେଡି କାଉନସିଲରମାନଙ୍କୁ ଅଣଦେଖା କରୁଥିବା ଓ କୌଣସି କାମରେ ସହଯୋଗ କରୁନଥିବା ଅଭିଯୋଗ କରି ବିଜେଡିର 19 ଜଣ କାଉନସିଲର ସେପ୍ଟେମ୍ବର 12 ତାରିଖ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆଜି ଭୋଟିଂ ସରିବା ପରେ ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଆସନ୍ତା 15 ତାରିଖରେ ଫଳାଫଳ ଘୋଷଣା କରାଯିବ। ଭୋଟିଂ ବାକ୍ସକୁ ନିକଟସ୍ଥ ଜିଲ୍ଲା କୋଷାଗାରରେ ରଖାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ତ ଆମେ ରିଟ୍ ଫାଇଲ୍ କରିଥିଲୁ, ଆମେ ଷ୍ଟେ ଅର୍ଡ଼ର ଆଣିବା ପାଇଁ, ମାନେ ରିଜଲ୍ଟକୁ ୱିଥହୋଲ୍ଡ କରିବା ପାଇଁ, ଡିକ୍ଲାରେସନ୍ ନ କରିବା ପାଇଁ। ଆଉ ଯାହାର କି ନମ୍ବର ହେଉଛି 28515/2025। ତାରି ମାଧ୍ୟମରେ ହାଇକୋର୍ଟ, ଅନରେବଲ୍ କୋର୍ଟ ଆମକୁ ଅର୍ଡ଼ର କରିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ୍ ଅଫିସରଙ୍କୁ ଯାହା ପଠେଇଲେ ସେ ଅନୁସାରେ ସ୍ଥଗିତ ରଖାଯାଇଛି, ଡିକ୍ଲାରେସନ୍ କରାହେଇନି। ଆଉ ଗୋଟିଏ କଥା ମୁଁ କହିବି ଯେ ଆଜି ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି, ଆଉ ଯେଉଁମାନେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ନିଜ ସ୍ୱାର୍ଥ ପାଇଁ, ସେମାନଙ୍କର ଆଜି ହାର ହୋଇଛି। ଆଉ ତ ପରବର୍ତ୍ତୀ ଜିନିଷ ପରେ ହିଁ ଜଣାପଡ଼ିବ ଯାହା ହେବ, କିନ୍ତୁ ଏତିକି ଆଶା ଅଛି ଯେଉଁ ମୋ ଭାଇ ଭଉଣୀ, ନିରୀହ ଭାଇ ଭଉଣୀମାନଙ୍କୁ, ଯେଉଁ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଯେଉଁ ବ୍ୟବହାର କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ସେଇ ସ୍ୱାର୍ଥଟା ଯେମିତି ମୋର ଭାଇ ଭଉଣୀମାନେ ହୃଦୟଙ୍ଗମ କରିପାରିବେ ଭବିଷ୍ୟତରେ, ଯେମିତି ସେମିତି ଲୋକଙ୍କ ପାଲରେ ନ ପଡ଼ନ୍ତି। ଆଉ ରାୟଗଡ଼ା ପାଇଁ, ଯେହେତୁ ରାୟଗଡ଼ାଙ୍କ ଜନତାଙ୍କ ଭଲ ପାଇବାକୁ ନେଇ ସେମାନେ ଆସିଛନ୍ତି, ଆଉ ସେମାନେ ରାୟଗଡ଼ାର ଭଲ ପାଇବାଟାକୁ ନେଇ ଯେମିତି ରାୟଗଡ଼ାର ଡେଭଲପମେଣ୍ଟ ପାଇଁ କାମ କରିବେ, ମୁଁ ତାଙ୍କ ସହିତ ୱାନ୍ ସ୍ପିରିଟ୍ ହେଇକରି କାମ କରିବି, ସେଇ ହିଁ ମୁଁ ଆଶା ରଖିବି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଯୋଉ ଷ୍ଟେ ଅର୍ଡରଟା ବଳବତ୍ତର ରହିବ?
ଏଇଟା ନେକ୍ସଟ 15 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଅନରେବଲ ହାଇକୋର୍ଟ। ତାପରେ ଯାହା ସେ ଡିସିସନ୍ ନେବେ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ।
ଆପଣଙ୍କର ପିଟିସନଟା କ'ଣ ଥିଲା କଲେ କୋର୍ଟରେ? ଆପଣଙ୍କର ଇଏ କ'ଣ ଥିଲା, ପ୍ରେୟରଟା କ'ଣ?
ମୋର ପ୍ରେୟର ଥିଲା ଯେ ମାନେ ସେ ଯେଉଁ ଲେଖିଲେ ଯେ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ମୁଁ ଚେୟାରମ୍ୟାନ୍ ନୁହେଁ, ମୁଁ ଓନ୍ଲି ଗୋଟେ ଭାଇସ୍ ଚେୟାରମ୍ୟାନ୍, ଯାହା ହାତରେ କୌଣସି ପାୱାର ନଥାଏ, ଖାଲି ଗୋଟେ ପଦ ଥାଏ ସେଇଟା। ଆଉ ସେଇ ପଦବୀର ମିସୟୁଜ୍ ମୁଁ କେବେ ମଧ୍ୟ କରିନାହିଁ।